ଆପଣ ବଜାରରେ ମିଳୁଥିବା କୋକକୋଲା ବ୍ରାଣ୍ଡର ଥମ-ସପ୍ ଭଳି ମୃଦୁପାନୀୟ ପିଉଛନ୍ତି କି? ତେବେ ହେଇଯାଆନ୍ତୁ ସାବଧାନ, କେତେବେଳେ ଆସିପାରେ ମୃତ୍ୟୁ। କାରଣ ଥମ-ସପ୍ ବୋତଲ ଭିତରେ ରହିଛି ମୃତ୍ୟୁ ଭଳି ସାଂଘାତିକ ପଦାର୍ଥ, ଯାହା ଗତକାଲି ବିଞ୍ଝାରପୁର ସ୍ଥିତ ବରୁଣେଶ୍ୱର ମନ୍ଦିର ପାଖରେ ଥିବା ଏକ ଦୋକାନରୁ ବାହାରିଥିଲା ଥମ-ସପ୍ ବୋତଲରୁ ଏକ ବିଷାକ୍ତ ଦ୍ରବ୍ୟ, ଯାହାକୁ ଅଭିଯୋଗ ଆଣିଛନ୍ତି ଦୋକାନୀ ଏବଂ ଥମ-ସପ୍ କିଣୁଥିବା ଗ୍ରାହକ। ତେବେ ଯେଉଁ ଗରମରୁ ରକ୍ଷା ପାଇବା ପାଇଁ କିମ୍ବା ପେଟରେ ଗ୍ୟାସ୍ ହେଲେ ଯେଉଁ ଥମ-ସପ୍ ଭଳି ମୃଦୁ ପାନୀୟ ଆପଣମାନେ ବ୍ୟବହାର କରୁଛନ୍ତି ନିତିଦିନିଆ, ତାହାକୁ ବ୍ୟବହାର ପୂର୍ବରୁ ଥରେ ଏ ଭିଡ଼ିଓଟିକୁ ଦେଖି ନିଅନ୍ତୁ, କିଭଳି ମୃଦୁ ପାନୀୟ ଭିତରେ ରହିଛି ମୃତ୍ୟୁ।
ବ୍ରାଣ୍ଡ କୋକାକୋଲା ଥମ-ସପ୍ ଭିତରେ ଭାସୁଛି ବିଷାକ୍ତ ଦ୍ରବ୍ୟ। ଯିଏ ପିଇବ ସେ ହିଁ ମରିବ, ସନ୍ଦେହ ନାହିଁ। ଦୋଷ ମାନିବାକୁ କମ୍ପାନୀ ପ୍ରସ୍ତୁତ ନୁହଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ବଜାରରେ କୋକାକୋଲା ନିଶ୍ଚିନ୍ତ ପିଉଥିବେ। ତେବେ ଏବେଠାରୁ ହୋଇଯାଆନ୍ତୁ ସାବଧାନ। ବୋତଲ ଭିତରେ ଭାସୁଛି ବିଷାକ୍ତ ଦ୍ରବ୍ୟ। ମୃଦୁ ପାନୀୟ ଭିତରେ ଲୁଚି ରହିଛି ମୃତ୍ୟୁ। କେତେବେଳେ କାହାର ଜୀବନ ନେଇଯାଇପାରେ ତାହା ସନ୍ଦେହ ନାହିଁ। ଏମିତି ଏକ ଚିତ୍ର ଏବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବରୁଣେଶ୍ୱର ଛକଠାରେ ଦେଖିବାକୁ ମିଳିଛି। ଏକ ପାନ ଦୋକାନରୁ ଜଣେ ଗ୍ରାହକ ଥମ-ସପ୍ ପିଇବାକୁ ଆସିଥିଲେ। ଦୋକାନୀ ଥମ-ସପ୍ ବଟଲ ନିଜ ଫ୍ରିଜରୁ କାଢ଼ିବା ସମୟରେ ବଟଲ ଭିତରେ କ'ଣ ଏକ ଭାସୁଛି ଦେଖିଥିଲେ।
ଚାରି ପାଞ୍ଚ ଜଣ ପିଲା ଆସିଲେ, କହିଲେ ପାଞ୍ଚଟା ଥମ-ସପ୍ ଦିଅ। ପାଞ୍ଚଟା ଥମ-ସପ୍ ମୁଁ ଚାରି ଜଣଙ୍କୁ ଦେଇଛି। ତାକୁ ଗୋଟେ ଥମ-ସପ୍ ବାହାର କରିଗଲା, ତା ଭିତରେ ଗୋଟେ କଣ୍ଟେ ଅଛି, ସେ ବିଛା ଭଳିଆ ଦିଶିଲା କି ଜିଆ ଭଳିଆ ଦିଶିଲା କି ପ୍ଲାଷ୍ଟିକ୍ ଭଳିଆ ଦିଶିଲା। ମୁଁ ସେଟା ତଳକୁ ଥୋଇଦେଲି। ସେ ମାଗିଲେ, କହିଲେ ସେଟାକୁ ଦିଅ ଯେଉଁଟା ଆଣିଥିଲ, ତା ଭିତରେ କ'ଣ ଅଛି। ମୁଁ ସେଟାକୁ ଥୋଇ ଦେଇକି ମୋର ଦେନି। ସିଏ ପିଇଲେ, ଚାରି ଜଣ ପିଇଲେ। ଏ ଆସିକି ଜବରଦସ୍ତ ମୋ ଦୋକାନରୁ ହାତ ପୁରେଇକି ନେବାକୁ ଚାହିଁଲା। ମୁଁ ପକେଟରେ ପୁରେଇନି, ମୋତେ ମାଇଲେ ଦୁଇ ଚାପୁଡ଼ା। ମାରିକି ସେ ଥଣ୍ଡା ପିଇଥିଲେ, ସେ ତଣ୍ଟିରେ ହାତ ପୁରେଇକି ତାକୁ ବାନ୍ତି କରିକି ତଳେ ଢାଳିକି ପଳେଇଲେ, ପଇସା ଦେଲେ।
ସେ ଚାରିଟା ଥଣ୍ଡା ପିଇଲେ?
ପଇସା ଦେଲେନି, ଗାଳି ମନ୍ଦ ଦେଇକି ପଳେଇଲେ।
ଥମ-ସପ୍ କୋଉଠୁ ଆସୁଛି ଥମ-ସପ୍?
ଥମ-ସପ୍ ଆମର ଆସୁଛି ଖଣ୍ଡରା। ଡିଲର ଦେଉଛି।
ସେ ଡିଲରକୁ ଜଣାଇଲେଣି?
ଡିଲର ଜଣେ ଆସି କହିଲେ ସେ ବୋଟଲଟା ଅଛି ଦିଅ। ମୁଁ କହିଲି, ସେ ବୋଟଲ ନାହିଁ, ସାନ ଭାଇ ନେଇଯାଇଛି। ତାପରେ ସେମାନେ କହିଲେ, ଯେଉଁ ପିଲାମାନେ ମାରିଲେ, ପଇସା ମାଗିଲି, କହିଲେ ଯେ ଆମେ ଯାଉଛୁ ତହସିଲଦାର କତିକି କମ୍ପ୍ଲେନ୍ ଦେବୁ, ଏଇଭଳିଆ ଭଳିଆ କରୁଛ। ମୁଁ କହିଲି ଭାଇ, ଏଇଟା ମୋ ଘର ଜିନିଷ ନୁହେଁ, ଇଏ ହେଉଛି କମ୍ପାନୀ ଜିନିଷ, ତମେ ଯାହା କରିବା କଥା କମ୍ପାନୀରେ କର।
ଥମ-ସପ୍ ଆପଣ ଡିଲରସିପ୍ ନେଇଛନ୍ତି?
ମୋର 20 ବର୍ଷରୁ ଉର୍ଦ୍ଧ୍ୱ ହେଉଛି, ଥମ-ସପ୍ ଫ୍ରିଜ୍ ଲାଗିଛି, ବେପାର ହେଉଛି, ଆ ଭିତରେ କେଉଁଦିନ ନଥିଲା।
ତ ଥମ-ସପ୍ ଭଳିଆ ଗୋଟେ ବ୍ରାଣ୍ଡ କମ୍ପାନୀ ଏଭଳିଆ ଜିନିଷ ବାହାରୁଛି?
ସେଇଭଳିଆ ଲୋକମାନେ ହାତ ଉଠେଇକି ମାରୁଛନ୍ତି ବା ଜିନିଷ କାହିଁ ବାହାରୁଛି। ମୁଁ କହିଲି ଏ ଭାଇ ଇଏ
ନା, ଗୋଟେ ଭଲ କମ୍ପାନୀ।
କମ୍ପାନୀ ଭଲ, reputed company, ଏକ
ରେପୁଟେଡ କମ୍ପାନୀ ଜିନିଷ ଦେଲେ ଏ ଜିନିଷ ବାହାରିବା କେତେଦୂର ଠିକ୍?
ଏଇଟା ଏଇ ଅପମିଶ୍ରଣ ହେଇଛି, କ'ଣ ଭୁଲ ହେଇଛି ତାଙ୍କର, ସେଥିପାଇଁ ମୁଁ ମାଡ଼ ଖାଇଲି, ପଇସା ବି ଦେଲେନି, ଛାଡ଼ି ପଳେଇଲି।
ଆଜ୍ଞା, ମୁଁ ଆଜି ସକାଳେ ଆସିଲି ବରୁଣେଶ୍ୱର ଛକକୁ। ବରୁଣେଶ୍ୱର ଛକରେ ମୁଁ ସେ ଟୁଲୁ ଭାଇଙ୍କ ପାନ ଦୋକାନରୁ ଗୋଟେ ଥମ-ସପ୍ ପିଇବୁ ବୋଲି ଆମେ ଚାରି ପାଞ୍ଚ ଜଣ ଆସିକି ଥମ-ସପ୍ ମାଗିଲୁ। ସେ ଥମସପ୍ଟିକୁ ଯେତେବେଳେ ଆମକୁ ଦେଲେ, ସେ ଗୋଟେ ଥମସପ୍ରେ ତା ଭିତରେ କ'ଣ ଭାସୁଛି, ପୋକ ଭଳି ଭାସୁଛି କି କ'ଣଟେ ଭାସୁଛି, ତା ଭିତରେ ଭାସୁଛି, ସିଲ୍ ଅଛି। ତାପରେ ମୁଁ ଦେଖିଲି ସେ ଥମସପ୍ଟି କ'ଣ ଏମିତି ହେଇଛି। ତାପରେ ଆମେ ଜାଣୁଛୁ ଯେ କୋକକୋଲା କମ୍ପାନୀ ଏତେ ବଡ଼ ବ୍ରାଣ୍ଡେଡ଼ କମ୍ପାନୀ ହେଇକି ସେ ଯଦି ଲୋକାଲ୍ କମ୍ପାନୀ ତ ନୁହଁ, ସେ ଜିନିଷକୁ ଏମିତି ମାନେ ଖରାପ ଜିନିଷ ଦେଉଛନ୍ତି କି କେମିତି ତିଆରି କରୁଛନ୍ତି। ସାଧାରଣତଃ ଆମେ ଶୋଷ ଲାଗୁଛି, ଆମେ ଲୋଭରେ ପିଇ ଦେଉଛୁ। ତାମାନେ ଖରାପ ଜିନିଷ ଦେଇକି ଆଜି ଯେଉଁଭଳିଆ ପରିସ୍ଥିତି ହେଇଛି, ଡାଇରିଆ ଏ ଯେଉଁ ଚାଲିଛି, ଆଜି ଯେଉଁ ପରିସ୍ଥିତି ଆମ ଯାଜପୁର ଜିଲ୍ଲାର ବହୁ ପରିମାଣରେ ଚାଲିଛି, ତାପରେ କିଛି ନଜର ନାହିଁ। ଅଳିଆ ଆବର୍ଜନା ଦେଇକି ଆମକୁ ସେ ଯେଉଁ ଥମସପ୍କୁ ବିକୁଛନ୍ତି କୋକକୋଲା କମ୍ପାନୀ। ତେଣୁକରି ଆମେ ସେ କୋକକୋଲା କମ୍ପାନୀକୁ କହୁଛୁ, ସେ କମ୍ପାନୀ ଉପରେ କୌଣସି ପ୍ରକାର ସରକାର ତାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ଆମେ ଆ ବିରୁଦ୍ଧରେ ଆଇନର ଆଶ୍ରୟ ନେବୁ। ତେଣୁକରି ୟାକୁ ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ତୁରନ୍ତ ଦାବି କରୁଛୁ ଏଟାକୁ।
ତାଙ୍କର ଯେଉଁ ମ୍ୟାନେଜର ସାଙ୍ଗେ ଯୋଗାଯୋଗ କରିଥିଲୁ, କହିଲେ କି ଏଇଟା ପ୍ରାୟୋଜିତ କରାହେଇଛି।
ପ୍ରାୟୋଜିତ ଯଦି ସେ ଆସନ୍ତୁ, ଦେଖନ୍ତୁ କମ୍ପାନୀର ସିଲ୍, ତାପରେ ତର୍ଜମା କରନ୍ତୁ, ଇନଭେଷ୍ଟିଗେସନ୍ କରନ୍ତୁ। ସେ ଥମସପ୍ଟିକୁ ମୁଁ ନିଜେ ସେ କଷ୍ଟମର ମୁଁ ନେଇକି ରଖିଛି ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆହେବ। ଆଜି ଓଡ଼ିଶାରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି ଡାଇରିଆ ପାଇଁ, ଭଲ ପାଣି ପିଇବା, ଭଲ ଜିନିଷ ଖାଇବା, ତା ଉପରେ ଯଦି ଏଇଭଳିଆ ଜିନିଷ ସେମାନେ କମ୍ପାନୀ ତିଆରି କରୁଛି, ତାହେଲେ ଆସନ୍ତୁ, ସେ ନିଜେ ଇନଭେଷ୍ଟିଗେସନ୍ କରନ୍ତୁ, ଜିନିଷଟା ଦେଖନ୍ତୁ ପ୍ରକୃତରେ କ'ଣ ହେଇଛି। ତାପରେ ଆମେ ଦେଖିବା, ସତ କି ମିଛ ଜଣାପଡ଼ିଯିବ, ଧରାପଡ଼ିଯିବ। କମ୍ପାନୀ ଆଜି ଆମକୁ ଲୋକମାନଙ୍କୁ ସେ କମ୍ପାନୀ ଆମକୁ ବେମାରୀରେ ପକାଉଛନ୍ତି।
ସେ ତା ଉପରେ ସରକାର, ସ୍ୱାସ୍ଥ୍ୟ ବିଭାଗ କ'ଣ ଉପରେ ପଦକ୍ଷେପ ନେଉଛନ୍ତି? ତେଣୁକରି ଏଟାକୁ ତର୍ଜମା କରାଯାଉ।
ତେବେ ହଠାତ୍ ଗ୍ରାହକ ଜଣକ ବୋଟଲଟିକୁ ସିଲ୍ ଖୋଲିବା ପୂର୍ବରୁ ନିଜ ପାଖରେ ରଖିଦେଲେ। ସେ ଘଟଣା ସମ୍ପର୍କରେ ଉକ୍ତ ଦୋକାନୀ ନିକଟସ୍ଥ କୋକାକୋଲା ଡିଲରକୁ ଯୋଗାଯୋଗ କରିଥିଲେ। ତେବେ ଡିଲର ଜଣକ ବୋଟଲ ଫେରସ୍ତ କରିବାକୁ ଅନୁରୋଧ କରିଥିଲେ। ତେବେ କୋକାକୋଲା ବ୍ରାଣ୍ଡ ମୃଦୁ ପାନୀୟ ଜଳ କେତେବେଳେ କାହା ପାଇଁ ମୃତ୍ୟୁ ଆଣିପାରେ, ତାହା ସନ୍ଦେହ ନାହିଁ। ଯାଜପୁରରୁ ରାଣାପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।